ନମସ୍କାର, ଜୟ ଜଗନ୍ନାଥ। Welcome back to my channel ମୋ ହାତ ରନ୍ଧା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଛୁଆଙ୍କ ରେସିପି ଆଣିଛି, ପିଙ୍କ ଚକୁଳି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ପିଙ୍କ ଚକୁଳି ମୁଁ କେମିତି ବନାଉଛି। ଯଦି ଆଜିର ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ 3 ସ୍ପୁନ୍, 3 ଚାମଚ ଅଟା ନେଲି। ଅଟା ବହୁତ ଭଲ ଦେହ ପାଇଁ। ଆପଣ ମଇଦା ଅପେକ୍ଷା ଅଟା ୟୁଜ୍ କରିବେ। ଛୋଟ ଛୁଆଙ୍କୁ ଚକୁଳି ବନେଇକି ଦେବେ ସକାଳେ ବ୍ରେକଫାଷ୍ଟରେ, ବହୁତ ହେଲ୍ଦି ଛୋଟ ଛୁଆଙ୍କ ପାଇଁ। 3 ଚାମଚ ଅଟା ନେଲା ପରେ ମୁଁ ସେଥିରେ 2 ଚାମଚ ଚିନି, କିଛି ପାନମହୁରି ଆଉ ଯେଉଁ ବିଟ୍କୁ, ଛୋଟ ଖଣ୍ଡେ ବିଟ୍କୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତା'ର ଜୁସ୍ ବନେଇ ଦେଇଥିଲି, ସେଇ ଜୁସ୍ଟାକୁ ଆ ଦେହରେ ମିଶାଇବି। ଆଉ ଅଳ୍ପ ଟିକେ ଲୁଣ ମିଶାଇ ମୁଁ ସେଇ ବ୍ୟାଟର୍ଟା ତିଆରି କରିବି ଅଟା ଚକୁଳି। ଦେଖନ୍ତୁ କେମିତି ବହୁତ ୟମି ଦେଖାହେଉଛି ନା? ତ ଏସବୁକୁ ମୁଁ ବହୁତ ଭଲ ଭାବରେ ପୁରା ମିକ୍ସ କରିଦେବି, ଗୋଟେ ବ୍ୟାଟର୍ ଯେମିତି ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ଏଠି ମୋର ପୁରା ରେଡ଼ି ହେଇଯାଇଛି ଚକୁଳି ପାଇଁ। ଏଇଭଳି ଭାବରେ ପୁରା ପତଳା କି ପୁରା କାଠୁଆ କରିବେନି, ମିଡ଼ିୟମ୍ କରିକି ରଖିବେ। ତ ଏଠି ମୁଁ କ'ଣ କଲି, ପ୍ୟାନ୍ ଗରମ ହେଇଗଲା ପରେ ଦେଖନ୍ତୁ ମୁଁ ଚକୁଳି ପକାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାପରେ ମୁଁ ସେଥିରେ କିଛି ତେଲ ଦେଇଦେବି। ତ ଚକୁଳିଟାକୁ ଆପଣ ବେଶୀ ହାଇ କି ବେଶୀ ମାନେ ଲୋରେ ନୁହେଁ, ମିଡ଼ିୟମରେ ରଖିକି ଆପଣ ଚକୁଳିଟାକୁ ସେକିବେ, ଯେମିତି ବହୁତ ଭଲ ଭାବରେ ଚାରିପଟ ହେଇଯିବ। ତ ଏଠି ଦେଖନ୍ତୁ, ପୁରା ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଚକୁଳିଟା। ଛୁଆଙ୍କୁ ଖାଇବାକୁ ଏ ରେସିପିଟି ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିହାତି ଦିଅନ୍ତୁ କରିକି, ପିଲାଙ୍କ ପାଇଁ ବହୁତ ହେଲ୍ଦି। ତ ଦେଖନ୍ତୁ, ଧୀରେ ଧୀରେ ମୁଁ କେମିତି ସେକୁଛି। ଏମିତି କରିକି ଉପର ତଳ ଦୁଇ ପଟ ମୁଁ ନଉଟେଇ ନଉଟେଇ ତାକୁ ସେକିବି। ଟିକେ ଅଧିକା ସମୟ ସେକିବାକୁ ପଡ଼ିବ, ତାହେଲେ ଯାଇକି ପିଠାଟା ବହୁତ ଟେଷ୍ଟି ଲାଗିବ, କଞ୍ଚା ଲାଗିବନି। ଭିତରଟା ନହେଲେ ମାନେ ନରମ ରହିଯିବ, କଞ୍ଚା ଲାଗିବ। ତ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ପିଙ୍କ ପିଙ୍କ ଅଟା ଚକୁଳି। ଏଇଟା ଛୁଆଙ୍କ ପାଇଁ ବହୁତ ହେଲ୍ଦି। ତ କେତେ ୟମି ଦେଖାହେଉଛି। ଏଇଟା ଗରମ ଗରମ ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଆଜିର ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହୁଛି, ବାଏ ବାଏ।